ଦର୍ଶକ ବନ୍ଧୁ, କଥାରେ ଅଛି ଯାହାକି ଚଷା ଲକ୍ଷେ ଯିବ ପୋଷା। ପୁଣି ଆହୁରି ଗୋଟେ ମଧ୍ୟ ଢେଗ ଅଛି, ଯାହାକି ହାଟୁଆ ହୁଡ଼ିଲେ ହାଟ ବାଳିଏ, ଚଷା ହୁଡ଼ିଲେ ବରସେ। ଯାହାକି ହାଟ ପାଳି ଯଦି ହାଟୁଆଟେ ହାଟ କରୁଛି, ତା'ର ଏପାଳି ଲସ୍ ଅଛି, ସେ ଆର ପାଳି ଉଠେଇଦେବ ତା'ର ଲାଭ। କିନ୍ତୁ ଗୋଟେ ଚଷା ଅନେଇଥିବ ଆର ବରଷକୁ, ଏ ବର୍ଷ ଯଦି କ୍ଷତି ହେଇଛି ଆର ବରଷକୁ ସେ ହୁଏତ ହେଇପାରେ ଲାଭ, ହୁଏତ ହେଇପାରେ କ୍ଷତି। ତ ଏଇ ଯେଉଁ ଆମ କହିବାର କଥା ହେଉଛି, ଯାହାକି ଭାତହାଣ୍ଡି ଉଜାଡ଼ି ଦେଲା ଅଦିନିଆ ବର୍ଷା। ଯାହାକି ଏଇ 2 ଦିନ ହେଲା ଯାହାକି ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀମାନଙ୍କର ବର୍ଷକର ଦାନା ପାଣି। କଟା ହୋଇଥିବା ଧାନ ନା ମଣ୍ଡିକି ଯାଇପାରୁଛି ନା ଖରା। କ୍ଷେତ ମଝିରେ ପଡ଼ି ସୁନାର ଫସଲ ବର୍ବାଦ ହେଇଯାଇଛି। ଯାହାକି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆପଣ ଯୁଆଡ଼େ ଯାଆନ୍ତୁ, ବିଲ ଯାହାକି ବିଲବାରି ବତୁରି ଯାଇଛି, କଟା ହୋଇଥିବା ଧାନକୁ ସବୁ ଭିଜି ଯାଇଛି। ତ ଯାହାକି 2 ଦିନ ହେଲା କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଚାଷୀର ଭାତ ହାଣ୍ଡିକୁ ଉଜାଡ଼ି ଦେବା ପରେ ଏବେ ବୁଦ୍ଧିଶୂନ୍ୟ ହେଇଯାଇଛି ଯାହାକି ଚାଷୀ। ତ ଏହି ପାଚିଲା ଧାନକୁ ଯାହାକି କୋଳେଇବାକୁ ଉଠିଲା ବେଳକୁ ଭାଙ୍ଗି ଯାଉଛି ଚାଷୀର ଦମ୍ଭ। କ୍ଷେତ ମଝିରେ ବତୁରା ଫସଲକୁ ବଞ୍ଚାଇବା ପାଇଁ ଉଦ୍ୟମ ସତ୍ତ୍ୱେ ବି ନିରାଶ ହେଉଛି ଚଷା ଭାଇ। ଆଉ ବା କ'ଣ କରିବ, ଭାବୁଛି ସେ କେମିତି ବଞ୍ଚିବ ଆଉ ତା କେମିତି ଲକ୍ଷେ ଜୀବକୁ ସେ ଘରେ ପୋଷିବ। ତ ଖରାକୁ ଯିବା ଆଗରୁ ତ ଯାହାକି କଟା ହୋଇଥିବା ଧାନ ଖଳାକୁ ଯିବା ଆଗରୁ ବିଲ ମଝିରେ ଓଦାରେ ନଷ୍ଟ ହୋଇଯାଇଛି, ଯାହାକି ଚାଷୀର ବର୍ଷକର ଦାନା ପାଣି ନଷ୍ଟ ହୋଇଯାଇଛି। ସେତେବେଳେ ବୁଦ୍ଧିଶୂନ୍ୟ ବିଚାର କରି ଯାହାକି ଚାଷୀ ଅମଳ ବେଳକୁ ଦିନିକିଆ ବର୍ଷା ଅକଲ ଗୁଡ଼ୁମ ବ୍ୟବସ୍ଥା କରିସାରିଲାଣି। ତ ଯାହାକି ଆଜିର ବିଷୟବସ୍ତୁ ଆମେ ରଖିଛୁ, ଯାହାକି ଭାତହାଣ୍ଡି ଉଜାଡ଼ି ଦେଲା ଅଦିନିଆ ବର୍ଷା। ତ ଏହି ଚାଷୀମାନଙ୍କର ଏହି ଭାତହାଣ୍ଡି ଉଜାଡ଼ି ଦେଲା ଯେଉଁ ଅଦିନିଆ ବର୍ଷା, ତ ଏଥିରୁ ଚାଷୀ ଭାଇମାନେ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ସମବାୟ ବ୍ୟାଙ୍କରୁ ଲୋନ୍ ଆଣିକି ସେମାନେ ଚାଷ କାମ କରୁଛନ୍ତି, ତ ଏମାନଙ୍କ ପାଇଁ ଗୋଟେ ଭଲ ରାସ୍ତାଟେ ସରକାର ଦେଇଛନ୍ତି, ଯାହାକି ସେମାନେ ଇନ୍ସୁରାନ୍ସ ତାଙ୍କର କ୍ଲେମ୍ କରିପାରିବେ। ତ ଏହି ଯେଉଁ ଭାତହାଣ୍ଡି ଉଜାଡ଼ି ଦେଲା ଅଦିନିଆ ବର୍ଷାରୁ ଚାଷୀମାନେ କିଭଳି ତାଙ୍କର କ୍ଷତିପୂରଣ ପାଇବେ, ଯାହା ବି କିଛି ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଦେବି। ତ ଆପଣମାନେ ଏଇ ଭିଡ଼ିଓ ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେନି। ଯଦି ଶେଷ ଯାଏଁ ଦେଖିବେ, ହୁଏତ ଆପଣ କିଛି ବୁଝିପାରିବେ ଯେ କେମିତି ଆମେ ଇନ୍ସୁରାନ୍ସ କ୍ଲେମ୍ କରି ଯାହାକି ଆମର କ୍ଷତି ହୋଇଥିବା ଟଙ୍କାଟାକୁ ଆମେ ନେଇପାରିବୁ। ଏଥିପାଇଁ ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଲାଗିବ, ଯାହାକି କେତେ ଦିନ କେଉଁ ଫସଲ ପାଇଁ ଆପଣ କରିଥିଲେ ଆପଣ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଯାହାକି କେଉଁଠି ଆପଣ ଯୋଗାଯୋଗ କଲେ ଆପଣଙ୍କର ଇନ୍ସୁରାନ୍ସ କ୍ଲେମ୍ ହୋଇପାରିବ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମଞ୍ଜାଳି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି, ସମବାୟ ସମିତି ବ୍ୟାଙ୍କରୁ ଲୋନ୍ ନେଇ ଯେଉଁମାନେ ଫସଲ କରୁଛନ୍ତି, ତ ଏମାନେ ଚାହିଁଲେ ତାଙ୍କର କ୍ଲେମ୍ କରିପାରିବେ। ତ ଏହି ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀ ଅମଳ କରି କ୍ଷେତରେ ରଖିଥିବା ଖରିଫ ଫସଲ କ୍ଷତିଗ୍ରସ୍ତ ହୋଇଥିବାର ଆଶଙ୍କା କରାଯାଉଛି। ଏହି ସମସ୍ତ ଜିଲ୍ଲାରେ ଯାହାକି 15 ଲକ୍ଷରୁ ଅଧିକ ଚାଷୀ ଫସଲ ବୀମା ଯୋଜନାରେ ଯାହାକି ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାକୁ ଯାହାକି ସେମାନଙ୍କର ଖରିଫ ଫସଲରୁ ପଞ୍ଜୀକୃତ କରିଛନ୍ତି, ଯାହାକି ସେମାନେ ଏହି ଫସଲ କ୍ଷୟକ୍ଷତିର ଆକଳନ ମଧ୍ୟ ସେମାନେ ପାଇପାରିବେ ବୋଲି ଯାହା ସୂଚନା ଆସୁଛି। ତ ଏଥିପାଇଁ ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର, ଆପଣ କେଉଁଠି ଯୋଗାଯୋଗ କରିବା, କେମିତି ପାଇବେ, ସବୁଠୁ ବଡ଼ କଥା ହେଉଛି ଏଇଟା। ତ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଅବଗତ କରାଇ ଦିଆଯାଉଛି ଯେ ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତି ପାଇଁ ମଧ୍ୟ ଯାହାକି ବୀମା ସହାୟତା ପ୍ରଦାନ କରାଯାଏ। ତ ହୋଇଥିବା ପଞ୍ଜୀକୃତ ଫସଲ କ୍ଷେତ୍ରରେ ବିଡ଼ା ବନ୍ଧା ଯାଇଥିବା କିମ୍ବା ଖେଳାକୁ ଶୁଖିଆ ଯାଉଥିବା ଅବସ୍ଥାରେ ଅମଳର 14 ଦିନ 2 ସପ୍ତାହ ମଧ୍ୟରେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ହେଲେ ବୀମା ସହାୟତା ଯାହାକି ପ୍ରଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହୁଏ। ତ ଏଥିପାଇଁ ଯାହାକି ଆପଣଙ୍କ କ୍ଷତି ହେବାର 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନ୍ ନମ୍ବର 14447ରେ ସୂଚନା ଦେବା ଆପଣଙ୍କର ଏକାନ୍ତ ଆବଶ୍ୟକ। ଆପଣଙ୍କ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରେସନ୍ ଅଛନ୍ତି କି ସମବାୟ ବ୍ୟାଙ୍କରୁ ଲୋନ୍ ନେଇକି ଆପଣମାନେ ରେଜିଷ୍ଟ୍ରେସନ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ 14447ରେ ଯାହାକି ଆପଣମାନେ ଯୋଗାଯୋଗ କରି କମ୍ପ୍ଲେନ୍ ଦିଅନ୍ତୁ ଯେ ଆମର ଫଟୋ ଉଠେଇକି ଯାହାକି ଆପଣ ଦିଅନ୍ତୁ, ଆପଣମାନେ କ୍ଷତିପୂରଣ ପାଇପାରିବେ। ତ ଜିଲ୍ଲା କିମ୍ବା ଅନ୍ୟ ଜିଲ୍ଲାର କୌଣସି ପଞ୍ଜୀକୃତ ଚାଷୀ ଭାଇ ଭଉଣୀମାନେ ଅଦିନିଆ ବର୍ଷା ଜନିତ ସେମାନଙ୍କର ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତି ସୂଚନା ତୁରନ୍ତ କୃଷି ରକ୍ଷକ ପୋର୍ଟାଲରେ ମଧ୍ୟ ଆପଣମାନେ ଚାହିଁଲେ ଦେଇପାରିବେ, ଯାହାକି 14447କୁ କଲ୍ କରି ଜଣାଇପାରିବେ। ତ ସମବାୟ ଓ କୃଷି ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏହି ଚାଷୀ ଯାହାକି ଭାଇ ଭଉଣୀମାନଙ୍କୁ ଅନୁରୋଧ, ତୁରନ୍ତ ନିଜ କ୍ଷୟକ୍ଷତି ସୂଚନା ପ୍ରଦାନ କରନ୍ତୁ ଏବଂ ଏହି ଯୋଜନାର ଯାହାକି ଆପଣମାନେ ଲାଭ ପାଇପାରିବେ। କେଉଁମାନେ ଲାଭ ପାଇବେ ନା, ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରେସନ୍ ଅଛନ୍ତି ଆଉ ଯେଉଁମାନେ ସମବାୟ ସମିତି ବ୍ୟାଙ୍କରୁ ଲୋନ୍ ନେଇକି ବା ମଣ୍ଡିରୁ ସେମାନେ ଧାନ ଚାଷ କାର୍ଯ୍ୟ କରୁଛନ୍ତି, ସେଇମାନେ ହିଁ ଏହାର ଲାଭ ନେଇପାରିବେ। ତ ଏହା ପାଇଁ ଆପଣମାନଙ୍କୁ ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍, ତା ସହିତ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କ ଇନ୍ସୁରାନ୍ସ ପେପର୍ ଯେଉଁ କରିଥିବେ ପ୍ରଧାନମନ୍ତ୍ରୀ ଫସଲ ବୀମାର ଇନ୍ସୁରାନ୍ସ ପେପର୍ ନେବେ।
ତ ଆପଣମାନଙ୍କର କେତୋଟି ଚାଷ ଜମି ଧୋଇଯାଇଛି, ତାର ଚାଷ ଜମିର ପଟ୍ଟା ମଧ୍ୟ ନେଇଥିବେ ସାଥିରେ।
ତା ସହିତ ଆପଣଙ୍କର ଜମିରେ ଯେଉଁ କ୍ଷୟକ୍ଷତି ହେଇଥିବ, ଠିଆ ହେଇକି ଉଠେଇବାର ଫଟୋ ଆପଣମାନେ ନେଇ ଦାଖଲ କରିବେ। ତାକୁ କେଉଁଠି ଆଉ ଯଦି ଆପଣମାନେ ଡକୁମେଣ୍ଟଟାକୁ ଦାଖଲ କରିବେ, ଆପଣ ଭାବୁଥିବେ କେଉଁଠି ନେଇ ଦେବୁ, ତ ଆପଣଙ୍କୁ ତ ମୁଁ କହିସାରିଛି, ଯାହାକି ସେକୁ ଆପଣମାନେ ଚାହିଁଲେ ଯାହାକି କଲ୍ କରିପାରିବେ କୃଷି ରକ୍ଷକ ପୋର୍ଟାଲ, ଯାହାକି 14447ରେ ଆପଣ କଲ୍ କରି ଜାଣିପାରିବେ। ତ ଯଦି କେଉଁଠି ଦାଖଲ କରିବେ ଆପଣ ଦେଖିବା, ସେ ଡକୁମେଣ୍ଟକୁ ନେଇକି ଆପଣ ଅଧିକ ସହାୟତା ପାଇଁ ନିକଟସ୍ଥ କୃଷି ଅଧିକାରୀ, ଯାହାକି ବ୍ଲକ ଲେବୁଲରେ ଥିବା ଯାହାକି VAWକୁ ଦେଇପାରିବେ, BAOକୁ ଦେଇପାରିବେ, DAOକୁ ଦେଇପାରିବେ, CDOକୁ ଆପଣ ଦେଇପାରିବେ, କିମ୍ବା ସମବାୟ ଅଧିକାରୀ ଯାହାକି CO, ARCS, DRCSକୁ ଯୋଗାଯୋଗ କରି ପରାମର୍ଶ ମଧ୍ୟ ଆପଣ ଦେଇପାରିବେ ଯେ ମୋର ଏମିତି କ୍ଷୟକ୍ଷତି ହେଇଛି ଆଉ ମୁଁ ଫଟୋ ଉଠେଇକି ଆଣିଛି, ମୁଁ ଡକୁମେଣ୍ଟ ଆଣିଛି, ଆପଣମାନେ କ୍ଲେମ୍ ଦିଅନ୍ତୁ। ତାହେଲେ ଆପଣଙ୍କର କ୍ଷୟକ୍ଷତିର ଆକଳନ ହିସାବରେ ଆପଣଙ୍କୁ କ୍ଲେମ୍ ହିସାବରେ ଆପଣଙ୍କ କ୍ଷତିପୂରଣ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜିର ଯାହାକି ଚାଷ ଯାହାକି ଉଜାଡ଼ି ଦେଲା ଚାଷୀର ଭାତହାଣ୍ଡି ଭିଡ଼ିଓଟି ଯଦି ଆପଣମାନଙ୍କୁ କେମିତି ଲାଗିଛି, ମୋ ମତାମତରେ ଆପଣମାନେ ମତାମତ ଦେବେ। ଆଉ ଯଦି ସମସ୍ତେ ଆମ ଜଗନ୍ନାଥକୁ ଭଲ ପାଉଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସ ତଳେ ଜୟ ଜଗନ୍ନାଥ ଲେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ଚାଷୀମାନଙ୍କ ଯେଉଁ କ୍ଷୟକ୍ଷତି ହେଇଛି, ସେମାନେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉ କି ସମବାୟ ବ୍ୟାଙ୍କ ସମିତିରୁ ସେମାନେ ଚାହିଁଲେ ଯଦି ଋଣ କରି ଚାଷ କାର୍ଯ୍ୟ କରୁଛନ୍ତି, ତାହେଲେ ସେମାନେ ତାଙ୍କ କ୍ଷତିପୂରଣ ପାଇପାରିବେ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନେ ହୁଏତ ଜାଣିପାରିବେ, ଯେତେ ଚଷା ଭାଇମାନେ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆଉ ମୋ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଆପଣ ମନକୁ ଯାହା ବି ମତାମତ ଆସୁଛି ମୋ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଫୁଲଫିଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନିଲାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବାନି। ଆଉ ଭିଡ଼ିଓଟାକୁ ତ କହିଛି ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ଆଜିର ଭିଡ଼ିଓଟି ଯାହାକି ଭାତ ଚାଷୀର ଉଜାଡ଼ି ଦେଲା ଭାତହାଣ୍ଡି ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।